ନରସିଂହପୁର ପଞ୍ଚାୟତରେ ମହା ଦୁର୍ନୀତି ଅଭିଯୋଗ ଆଣିଲେ ୱାର୍ଡ ମେମ୍ବର। ପଟ୍ଟାମୁଣ୍ଡେଇ ବ୍ଲକ ନରସିଂହପୁର ପଞ୍ଚାୟତର 5 ନମ୍ବର ୱାଡମେମ୍ବର୍ ଅନିଲ କୁମାର ମଲ୍ଲିକ 2022 ମସିହାରେ ଆରଟିଆଇ ମାଧ୍ୟମରେ ପଞ୍ଚାୟତର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିଥିଲେ। ହେଲେ ତଥ୍ୟ ମିଳିବାରେ ବିଳମ୍ବ ହେବା ସହିତ ସମ୍ପୂର୍ଣ୍ଣ ତଥ୍ୟ ପାଇନଥିବା ସେ ଅଭିଯୋଗ କରିଛନ୍ତି। ନରସିଂହପୁର ପଞ୍ଚାୟତର ସରପଞ୍ଚ ଓ ପିଓଙ୍କ ମିଲି ଭଗତରେ ପଞ୍ଚାୟତକୁ ଆସୁଥିବା ଅନେକ ଜନକଲ୍ୟାଣକାରୀ ଯୋଜନାର ଅର୍ଥ ଆତ୍ମସାତ ହେଉଥିବା ଅଭିଯୋଗ କରିଛନ୍ତି। ମୃତ ବ୍ୟକ୍ତିଙ୍କର ନାଁରେ ଭତ୍ତା ଟଙ୍କା ଉଠାଇ ନେବା, ଷ୍ଟ୍ରିଟ୍ ଲାଇଟ୍ରେ ବ୍ୟାପକ ଦୁର୍ନୀତି ଓ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ମୃତ ବ୍ୟକ୍ତିଙ୍କ ନାଁରେ ଏକାଧିକ ବାର ଟଙ୍କା ଉଠାଇ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ ପରିଡ଼ା ଓ ପିଓଙ୍କ ବିରୋଧରେ ୱାର୍ଡମେମ୍ବର ଅନିଲ କୁମାର ମଲ୍ଲିକ ଦୁର୍ନୀତି ଅଭିଯୋଗ ଆଣିଛନ୍ତି।
ନମସ୍କାର, ମୋ ନାଁଟା ହେଉଛି ଅନିଲ କୁମାର ମଲ୍ଲିକ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ ବ୍ଲକ, ନରସିଂହପୁର ପଞ୍ଚାୟତ, 18 ବାଟିଆ ଘର। ମୁଁ ଆପଣଙ୍କ ପାଖରେ ଏତିକି କହିବାର କାରଣ, ଏଇ ମିଡ଼ିଆ ଭାଇଙ୍କ ଆଗରେ ଆମର ଯେ ନରସିଂହପୁର ପଞ୍ଚାୟତରେ ଯେ ସରପଞ୍ଚ ଅଛନ୍ତି ଦୀପ୍ତିମୟୀ ପରିଡ଼ା, ସିଏ ମୋତେ ଗୋଟେ ଚିଠି କରିଥିଲେ। ଚିଠି କରିଥିଲେ 30/11, ସରି, 30/10/2023ରେ ଚିଠି ଗୋଟେ କରିଥିଲେ। ଆଉ 6/11/2022ରେ ମୋତେ ସେ ଡକେଇଥିଲେ। ମାନେ ମୁଁ ତାଙ୍କ ନାଁରେ ଆଲିଗେସନ୍ ଆଣିଥିଲି ଯେ ମୋ ପାଖରେ ବି RTI ତଥ୍ୟ ଅଛି। ମୁଁ ଆଲିଗେସନ୍ ଆଣିଥିଲି ଯେ ଆମ ପଞ୍ଚାୟତରେ ଯେତେ ଦୁର୍ନୀତି ହେଉଛି, ତା ଦେହରେ ବି ହରିଲୁଟ୍ କରୁଛନ୍ତି, ତା ଦେହରେ ବି ସାମିଲ ଅଛନ୍ତି। ମୁଁ ବି ଆଣିଥିଲି। ଆଣିଥିଲା ପରେ ମୋତେ କିଛି ଲୋକଙ୍କର ଭତ୍ତାରେ ମୁଁ ତଥ୍ୟ ମାଗିଲି, RTI ତଥ୍ୟ ମାଗିଲି। ଭତ୍ତାରେ ମଲା ଲୋକଙ୍କ ନାଁରେ ବି ଭତ୍ତା ଟଙ୍କା ଉଠିଛି। ତାଙ୍କର ଡେଥ୍ ସାର୍ଟିଫିକେଟ୍ ଅଛି, ତାଙ୍କ ଲିଗାଲ୍ ଇୟର୍ ଅଛି, ତାଙ୍କର ମାନେ ତଥ୍ୟ ମୋ ପାଖରେ ଅଛି, ଭତ୍ତା ଖାତା ବି ଅଛି। ମଲା ପରେ ବି 6 ମାସ, ବର୍ଷେ, 2 ମାସ ଏମିତି ଟଙ୍କା ତାଙ୍କ ନାଁରେ ଉଠି ଚାଲିଛି। ତାର RTI ତଥ୍ୟ ମୋ ପାଖରେ ଅଛି। ସରପଞ୍ଚ ମହାଶୟା ଦୀପ୍ତିମୟୀ ପରିଡ଼ା ମୋତେ 30/10/2023ରେ ଚିଠି କଲେ ଯେ ଆମର ମୁଁ କ'ଣ ଖାଇଯାଇଛି, କ'ଣ ନେଇଯାଇଛି, ତୁମ ପାଖରେ ଯେତିକି ତଥ୍ୟ ଅଛି, ତୁମେ 6/11/2023 ସୋମବାର ଦିନ 10ଟାରେ ଆସି ମୋତେ ପଞ୍ଚାୟତ ଅଫିସରେ ତଥ୍ୟ ମୋତେ ପ୍ରୁଭ୍ କରାଅ। ମୁଁ ଦୀପ୍ତିମୟୀ ପରିଡ଼ା ଯିଏ ମହାଶୟ ଅଛନ୍ତି, ମୁଁ ତାଙ୍କୁ ଏତିକି ଗୁହାରି କରିବାର କାରଣ, ଆପଣ ଯେଉଁ ତଥ୍ୟ ମାଗିଛନ୍ତି, ଆପଣ ଜିଲ୍ଲା କମିଶନକୁ କୁହନ୍ତୁ, ନହେଲେ ଜିଲ୍ଲାପାଳଙ୍କୁ କୁହନ୍ତୁ, ତାଙ୍କ ଆଗରେ ମୁଁ ତଥ୍ୟ ଦେଖେଇ ପାରିବି। ମୁଁ ତ ତଥ୍ୟ ମାଗୁଛି, ତଥ୍ୟ ମୋତେ ଭତ୍ତାର ଦିଆଯାଇଛି। ଆଉ କିଛି ତଥ୍ୟ ମାଗିଛି, ମୋତେ ବ୍ଲକ କର୍ତ୍ତୃପକ୍ଷ ମୋତେ ତ ଅଭିଯୋଗ ଦେଇନାହାନ୍ତିନି ବି। ମୁଁ ଅପିଲରେ ବି ଯାଇଛି, ଅଭିଯୋଗ ଦେଇନାହାନ୍ତିନି ବି, ମୁଁ ଅପିଲରେ ଯାଇଛି। ସିଏ ସିନା ଦେଲେ ତାହେଲେ ଜିଲ୍ଲା ପ୍ରଶାସନ ମୋତେ ମାଗିଲେ ମୁଁ ତାଙ୍କୁ ତଥ୍ୟ ଠିକ୍ ଟାଇମ୍ରେ ଦେଇପାରିବି। ମୋ ପାଖରେ ତଥ୍ୟ ଅଛି, ଆପଣମାନେ ଦେଖନ୍ତୁ, ତଥ୍ୟ ମୋ ପାଖରେ ଅଛି। ସିଏ ଚିଠି କରିଥିଲେ, ମୁଁ ବି ତାଙ୍କୁ ଗୋଟେ ଚିଠି କରିଥିଲି। ତାପରେ ମୁଁ RTI ତଥ୍ୟ କରିଥିଲି। ମୋ ପାଖରେ ସବୁ ତଥ୍ୟ ଅଛି। ତଥ୍ୟ ଅନୁସାରେ ମୁଁ ଯାଉଛି। ଆଧାରେ ଆମ ପଞ୍ଚାୟତରେ ବି ଦୁର୍ନୀତି ହେଇଛି। ମୁଁ ଏତିକି ଦୀପ୍ତିମୟୀ ପରିଡ଼ା ଯିଏ ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କୁ ଏତିକି କହିବାର କାରଣ, ଆପଣ ମୋ ସାଙ୍ଗରେ ଟିକେ ସହଯୋଗ କରନ୍ତୁ। ଆମେ ଜାଣିବାକୁ ଚାହୁଁଛୁ ଆମ ପଞ୍ଚାୟତରେ କେତେ ଦୁର୍ନୀତି ହେଇଛି, ସେ ବିଷୟରେ ଆମେ ପର୍ଦ୍ଦାଫାଶ ଟିକେ କରିବାକୁ ଚାହୁଁଛୁ। ଏବଂ ବ୍ଲକ କର୍ତ୍ତୃପକ୍ଷ ମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ମୋ ସାଙ୍ଗେ ଟିକେ ସାମିଲ ରୁହନ୍ତୁ। ଆପଣମାନେ ଯଦି ଠିକ୍ ଅଛନ୍ତି, ତାହେଲେ ଇଏ ଯେଉଁ RTI ତଥ୍ୟ ମାଗିଲା ବେଳକୁ ତଥ୍ୟ ଦେଉନାହାନ୍ତିନି, ତଥ୍ୟକୁ ଗ୍ୟାପ୍ କରୁଛନ୍ତି। ତାପରେ ଅପିଲରେ ଗଲା ବେଳକୁ ଗ୍ୟାପ୍ କରୁଛନ୍ତି। ମୁଁ କ'ଣ ତଥ୍ୟ ଦେଲେ, RTI ତଥ୍ୟ, ଏଇ RTI ତଥ୍ୟ ଦେଲେ ଆଧରେ କ'ଣ ଆପଣ କ'ଣ କିଛି କଳା କାରନାମା ଫିଟିଯିବ କି? କିଛି ଗୁମର ଫିଟିଯିବ କି? ଆପଣମାନେ ଆଧରେ କିଛି ଦୋଷୀ ହେଇଯିବେ କି? ସେଥିପାଇଁ ମୋତେ ତଥ୍ୟ ଦିଆଯାଉନି, ତଥ୍ୟ ଲୁଚା ଯାଉଛି। ଆଉ ଜେଇ ମହାଶୟା ବି ଅଛନ୍ତି, ସିଦ୍ଧା ସାହୁ ଜେଇ ମହାଶୟା, ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ଟିକେ, ଆପଣ ଯଦି ଠିକ୍ ଅଛନ୍ତି, ଆପଣ ଯଦି ସାଇଡ଼ କାମରେ ସବୁ ଠିକ୍ କାମ କରୁଛନ୍ତି, ତାହେଲେ ଦୁର୍ନୀତି ହେଉଛି, ତଥ୍ୟ ମଗା ହେଉଛି, ଏଇ RTI ତଥ୍ୟ ମଗା ହେଉଛି, ତଥ୍ୟ ଏପର୍ଯ୍ୟନ୍ତ ଦିଆଯାଉନି କ'ଣ ପାଇଁ? ତଥ୍ୟ ଦିଆଯାଉନି, ତଥ୍ୟ ଲୁଚା ଯାଉଛି, ବିଭିନ୍ନ କ୍ଷେତ୍ରରେ ତଥ୍ୟ ଲୁଚା ଯାଉଛି, ଦିଆଯାଉନି। ଆଧାର କ'ଣ କିଛି ତଥ୍ୟ ଦେଲେ, କିଛି ଆପଣ ତଥ୍ୟ କିଛି ଦେଲେ, ଜେଇ ମହାଶୟ ସିଦ୍ଧା ସାହୁ ତଥ୍ୟ ଆପଣ ଦେଲେ, ଆପଣମାନେ କ'ଣଙ୍କର ଗୁମର କିଛି ଫିଟିଯିବ କି? ଆପଣଙ୍କୁ କିଛି କୋର୍ଟରେ ଫାଶୀ ହେଇଯିବ କି? ନା ଆପଣ କିଛି ଆଧାରେ ଜଡ଼ିତ ଅଛନ୍ତି କି? ମୋର ଏତିକି ଅନୁରୋଧ କରିବାର କାରଣ, BDO ଯିଏ ଅଛନ୍ତି ଏବଂ ଅମିତ ଋତୁରାଜକୁ ଏତିକି ଅନୁରୋଧ କରିବାର କାରଣ, ଆର ଟିକିନି ମାନେ ତଦନ୍ତ ଟିକେ କରାଯାଉ ଏବଂ ଆଧରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଲିପ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯେ ଆମର ବ୍ଲକ କର୍ତ୍ତୃପକ୍ଷକୁ ଅନୁରୋଧ, ଆପଣ RTI ତଥ୍ୟ ମୋତେ ଦେଉନାହାନ୍ତିନି, ତଥ୍ୟ ଦିଅନ୍ତୁ। ଆଧରେ କ'ଣ ଆପଣମାନେ ତଥ୍ୟ ଦେଲେ ଆମେ କିଛି ଜାଣିପାରିବା କେଉଁଠି ଠିକ୍ କାମ ହେଉଛି, କେଉଁଠି ଭୁଲ କାମ ହେଉଛି। ଏତିକି ମୋର ବିନୀତ ଅନୁରୋଧ ଆପଣଙ୍କ ପାଖରେ। ନମସ୍କାର।
ଏହି ଅଭିଯୋଗ ସମ୍ପର୍କରେ ଗତ ମାସ 30 ତାରିଖରେ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ ପରିଡ଼ା, ଏହାର ତଥ୍ୟ ଭିତ୍ତିକ ପ୍ରମାଣ ନରସିଂହପୁର ଗ୍ରାମ ପଞ୍ଚାୟତରେ ନଭେମ୍ବର 6 ତାରିଖରେ ନିଜେ ଉପସ୍ଥିତ ରହି ପ୍ରଦାନ କରିବା ପାଇଁ ଅନିଲ ମଲ୍ଲିକଙ୍କୁ ଏକ ନୋଟିସ୍ ପ୍ରେରଣ କରିଥିଲେ। ହେଲେ ଅନିଲ କୌଣସି ତଥ୍ୟ ଭିତ୍ତିକ ପ୍ରମାଣ ପଞ୍ଚାୟତରେ ପ୍ରଦାନ କରିନଥିବା ସରପଞ୍ଚ ଦୀପ୍ତିମୟୀ ପରିଡ଼ା ଏକ ଭିଡିଓ ମାଧ୍ୟମରେ କହିଛନ୍ତି।
ମୁଁ ଦୀପ୍ତିମୟୀ ପରିଡ଼ା, ସରପଞ୍ଚ, ନରସିଂହପୁର ଜିପି। ମୋ ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବର, 5 ନମ୍ବର ୱାର୍ଡ଼ ମେମ୍ବର ଅନିଲ କୁମାର ମଳିକ, ସେ ସବୁବେଳେ ବାରମ୍ବାର ଅପପ୍ରଚାର କରୁଛନ୍ତି, ମୁଁ କୋଟି କୋଟି ଟଙ୍କା ଖାଇଗଲି, ଭତ୍ତା ଟଙ୍କା ହଡ଼ପ କରିନେଲି, କୋଟି କୋଟି ଟଙ୍କା ଖାଇଗଲି। ସେଥିପାଇଁ ମୁଁ ତାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲି ଯେ ତୁମେ 6/11/2023ରେ ସକାଳ ଦିନ 10:30ରୁ 2ଟା ମଧ୍ୟରେ ତୁମେ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ସମସ୍ତ ତଥ୍ୟଗତ ପ୍ରମାଣ ଦେବା ପାଇଁ। ମୁଁ ଦିନ 10ଟାରୁ ଆସିକି 2ଟା 15 ବାଜିଲାଣି, ସେ ପର୍ଯ୍ୟନ୍ତ ଆସିଲେ ନାହିଁ କିମ୍ବା କୌଣସି ତଥ୍ୟଗତ ପ୍ରମାଣ ଦେଲେ ନାହିଁ। ତେଣୁ ମୁଁ ଏଠି ମୋର ଅଛନ୍ତି ପିଓ ଶ୍ରୀଚରଣ ବାରିକ, ଜିଆର୍ଏସ୍ ସନ୍ତୋଷ ବାବୁ, ଅନ୍ୟ ୱାର୍ଡ଼ ମେମ୍ବରମାନେ ଏବଂ ଗ୍ରାମବାସୀ ଲୋକ କିଛି, ସମସ୍ତଙ୍କୁ ମୁଁ ଡାକିଥିଲି ଏହାର ପ୍ରମାଣ ପାଇଁ, ତଥ୍ୟଗତ ପ୍ରମାଣ ପାଇଁ। କିନ୍ତୁ ସେ ଏଯାଏ ଆସିଲେ ନାହିଁ କିମ୍ବା କୌଣସି ତଥ୍ୟ ପ୍ରଦାନ କଲେ ନାହିଁ। ଏଥିପାଇଁ ଏହାପରେ ତାଙ୍କର ଯେହେତୁ ସେ କୌଣସି ତଥ୍ୟ ପ୍ରଦାନ କରିପାରିଲେ ନାହିଁ, ଏଥିରୁ ପ୍ରମାଣ ହେଇଗଲା ଯେ ସେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ସେ ମିଥ୍ୟା ଅପପ୍ରଚାର ମୋ ନାଁରେ କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦେଖାଯାଉ ୱାର୍ଡ ମେମ୍ବର ଅନିଲ କୁମାର ମଲ୍ଲିକ ପଞ୍ଚାୟତର ସରପଞ୍ଚ ଓ ପିଓଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ ସତ୍ୟ ପ୍ରମାଣିତ କରି ପଞ୍ଚାୟତରେ ପରିବର୍ତ୍ତନ ଆଣିପାରୁଛନ୍ତି ନା ତଥ୍ୟବିହୀନ ଅଭିଯୋଗ ଆଣି ନିଜେ ଆଇନ ଜାଲରେ ଛନ୍ଦି ହେଉଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।